ମାନେ ଯିଏ ଯେଉଁ ଅନୁସାରେ ଲେଖିଛନ୍ତି, ସେଇ ଅନୁସାରେ ତାଙ୍କୁ ଫଳ ମିଳିଛି ସତ। ଯଦି ସିଏ ଭାବିଥାଏ ଆଉ ଟିକେ ଅଧିକ ରଖିବାକୁ, ତ ସେଇଟା ସିଏ ମାନେ ଆଗ ପରୀକ୍ଷାରେ ମଧ୍ୟ କରିପାରେ, କାରଣ ଏଇଟା ଜୀବନର ପ୍ରଥମ ପରୀକ୍ଷା ନୁହେଁ କି ଆପଣ ଫାଷ୍ଟରୁ ଭାଙ୍ଗି ପଡ଼ିବେ। ମୋର ମାର୍କ 548 ଅଛି ଆଉ 91%।
ଆଚ୍ଛା, ଟାର୍ଗେଟ୍ ଅଧିକ ଟିକେ ଆଶା ଟିକେ ଅଧିକ ଥିଲା କି?
ନାଇଁ, ଆଶା ଅନୁସାରେ ଫଳ ମିଳିଛି।
ଆଶା ହିସାବରେ ଆଶାନୁରୂପ ଠାରୁ ଅଧିକ ଅଛି ମାର୍କ?
ଆଜ୍ଞା।
ଆଚ୍ଛା, କ'ଣ କେମିତି ନିଜକୁ ପ୍ରସ୍ତୁତ କରିଥିଲେ? ମାଟ୍ରିକ ପରୀକ୍ଷା ଆଗକୁ ଥିଲା, କେମିତି କ'ଣ ପ୍ରସ୍ତୁତ କରିଥିଲେ? କେଉଁ କେଉଁ ଜିନିଷକୁ ପୁରା ଆଭଏଡ଼ କରୁଥିଲେ? କ'ଣ କେମିତି ଥିଲା ପ୍ରସ୍ତୁତ?
ନାଇଁ, ଆଭଏଡ଼ ନୁହଁ, ମୁଁ ସବୁ ଜିନିଷକୁ ଫୋକସ୍ କରି ପଢ଼ୁଥିଲି। ମୁଁ ନିଜର 100% ଦେଇଥିଲି ଆଉ ସେଇ ଅନୁସାରେ ମୋତେ ମାନେ ମାର୍କ ମିଳିଛି।
ସାଙ୍ଗସାଥି ମେଳ ତୋର ସହିତ ଥିଲେ, ମୋବାଇଲ ଧରୁଥିଲେ କି ନାହିଁ?
ନାଇଁ, ମୁଁ ହଷ୍ଟେଲ ରହୁଥିଲି, ମୋବାଇଲ ଆଲାଉ ନଥିଲା ଆମ ହଷ୍ଟେଲରେ। ମୋବାଇଲ ମୁଁ ଦୂରେଇଥିଲି।
ମୋବାଇଲ ଧରୁନଥିଲେ?
ନା।
ସାଙ୍ଗସାଥି ମିଶା ଠିକ୍ ଥିଲା?
ନା, ଏତେ ବି ନଥିଲା, କିନ୍ତୁ ତଥାପି ସେଇଭଳିଆ ଆଉ।
ତ ଆପଣ କେତେ ଘଣ୍ଟା ପରିଶ୍ରମ କରୁଥିଲେ ପାଖାପାଖି ପ୍ରତିଦିନ?
ମାନେ ଆମର ହଷ୍ଟେଲ ରହିଲେ ବି ଆମେ ସ୍କୁଲକୁ ଯାଉଥିଲୁ ସବୁବେଳେ। ସ୍କୁଲ ଆସିଲେ ହଷ୍ଟେଲରେ ପଢ଼ାପଢ଼ି କରୁଥିଲୁ।
କେତେ ଘଣ୍ଟା ଭୋରୁ ପାଠ ପଢ଼ୁଥିଲେ ନା ରାତି ସାରା ପଢ଼ୁଥିଲେ? କ'ଣ କେମିତି ଥିଲା ପ୍ରସ୍ତୁତ?
ନାଇଁ, ଆମେ ସକାଳୁ ଉଠିକି ଆମ ମାନେ ଯେମିତି ମାନେ କୋଚିଂ ହେବା କଥା, ଆମ ମାନେ ସ୍କୁଲରେ ସବୁ ସୁବିଧା ଥିଲା କୋଚିଂ। ଆମେ ହଷ୍ଟେଲ, ସ୍କୁଲ ହଷ୍ଟେଲରେ ଆମେ ରହୁଥିଲୁ, ତ ସକାଳୁ ଉଠି ଆମେ କୋଚିଂ ଯାଉଥିଲୁ। କୋଚିଂ ଆସିବା ପୁଣି ସ୍କୁଲ ଆମର ଥିଲା। ସ୍କୁଲରୁ ଆସିଲା ପରେ ଯାଇକି ଆମେ ଯାହା ପଢ଼ୁଥିଲୁ।
ତୁମର ଫେଭରେଟ୍ ସବଜେକ୍ଟ କେଉଁଟା ଥିଲା?
ମୋ ସବୁ ସବଜେକ୍ଟ ଫେଭରେଟ୍।
ତଥାପି ଗୋଟେ ସବଜେକ୍ଟ ଟିକେ ଭଲ ଥାଏ, କେଉଁଟାକୁ ବେଶୀ ଟିକେ ଭଲ ଲାଗେ?
ମୋତେ ସାଇନ୍ସ ଭଲ ଲାଗେ।
ସାଇନ୍ସ ଭଲ ଲାଗେ। ଆଚ୍ଛା, ଆଜି ତୁମେ କେଉଁଥିରେ କେତେ ନମ୍ବର ରଖିଛ? ସାହିତ୍ୟରେ କେତେ ଅଛି, ମ୍ୟାଥମେଟିକ୍ସରେ କେତେ ଅଛି?
ଠିକ୍ ସେ ଜାଣିନି।
ଜାଣିନାହାନ୍ତି। ଆଚ୍ଛା, କ'ଣ ଭବିଷ୍ୟତରେ ଗୋଟେ ଆଶା ଅଛି କରି, ଯେହେତୁ ତୁମେ ସାଇନ୍ସକି ଭଲ ପାଅ, ଭବିଷ୍ୟତରେ ଆଶା କ'ଣ ରଖିବ?
ନାଇଁ, ମୁଁ +2 ସାଇନ୍ସ ପଢ଼ିବି ଆଶା ରଖିଛି, ଆଉ ତାପରେ ଦେଖିବି।
+2 ପରେ ଭାବିବ କ'ଣ କରିବ?
ଆଜ୍ଞା।
ବର୍ତ୍ତମାନ ରେଜଲ୍ଟ ନେଇ କେତେ ଖୁସି ଅଛ?
ବହୁତ ଖୁସି ଅଛି।
ବହୁତ ଖୁସି ଅଛ?
ଆଜ୍ଞା।
ଘରେ ସବୁ ଜାଣିଲେ କି ନାହିଁ?
ଆଜ୍ଞା।
କେଉଁଠି ଘର ଆପଣଙ୍କର?
ଆମର ଚନ୍ଦକା।
ଚନ୍ଦକା?
ଆଜ୍ଞା।
ଆଚ୍ଛା, ବାପା କ'ଣ କରନ୍ତି?
ଏକ୍ସପାୟାର ହେଇଯାଇଛନ୍ତି ବାପା।
ଆଜ୍ଞା?
ଏକ୍ସପାୟାର କରିଦେଇଛନ୍ତି ବାପା।
ବାପା ନାହାନ୍ତି?
ଆଜ୍ଞା।
ଆଚ୍ଛା, କେତେ ବର୍ଷ ହେଇଗଲାଣି?
ବର୍ଷେ ହେଇଗଲାଣି।
ବର୍ତ୍ତମାନ ପାଇଁ ମାମା ଘରେ ବହୁତ ଖୁସି। ମାନେ ସଫଳତା ଶ୍ରେୟ କାହାକୁ ଆପଣ ଦେବେ?
ମୋ ଗୁରୁଜନ ମାନେ ଆଉ ଗୁରୁଜୀ ଗୁରୁମା।
ଗୁରୁଜନମାନଙ୍କୁ ଦେବେ। ଆଉ ତମ ମାନଙ୍କ ସାଙ୍ଗ ଯେଉଁମାନେ ଆଜି ସଫଳତା ପାଇନାହାନ୍ତି, ସେମାନେ ଭାଙ୍ଗି ପଡ଼ୁଛନ୍ତି। ସେମାନଙ୍କର ଆଶା ଥିଲା 90% ରଖିବା ପାଇଁ, କିନ୍ତୁ ରଖିନାହାନ୍ତି। ଗୋଟା ସେମିତି ସବୁ ମାନେ ଭାଙ୍ଗି ପଡ଼ୁଛନ୍ତି। ତମ ବେଷ୍ଟ ଫ୍ରେଣ୍ଡ ବି ତା ଭିତରେ ଥିବେ। କ'ଣ ସେମାନଙ୍କୁ ଗୋଟେ ମେସେଜ ଦେବ ନ ଭାଙ୍ଗି ପଡ଼ିବା ପାଇଁ?
ନାଇଁ, ମାନେ ଯିଏ ଯେଉଁ ଅନୁସାରେ ଲେଖିଛନ୍ତି, ସେଇ ଅନୁସାରେ ତାଙ୍କୁ ଫଳ ମିଳିଛି ସତ। ଯଦି ସିଏ ଭାବିଥାଏ ଆଉ ଟିକେ ଅଧିକ ରଖିବାକୁ, ତ ସେଇଟା ସିଏ ମାନେ ଆଗ ପରୀକ୍ଷାରେ ମଧ୍ୟ କରିପାରେ, କାରଣ ଏଇଟା ଜୀବନର ପ୍ରଥମ ପରୀକ୍ଷା ନୁହେଁ କି ଆପଣ ଫାଷ୍ଟରୁ ଭାଙ୍ଗି ପଡ଼ିବେ। ଏ ଜୀବନ ମାନେ ଏଇଟା ହେଉଛି ଗୋଟେ ଫାଷ୍ଟ ଷ୍ଟେପ୍ ଜୀବନର। ତ ୟା ପରେ ବି ଆହୁରି ଅଧିକ ମାନେ ଫଳ ମାନେ ପରୀକ୍ଷା ଆପଣ ଦେବେ। ତ ମାନେ ଏଇ ପରୀକ୍ଷାଟା ଭଲ ନହେଲେ ଆଗ ପରୀକ୍ଷା ଭଲ ହେଇପାରିବ। ସେଇଥିପାଇଁ ମାନେ ଆଗ ପରୀକ୍ଷାକୁ ଏବେ ଧ୍ୟାନ ଦେଲେ ସେଇଟା ଭଲ ହେବ।
କେତେ ଖୁସି ଆପଣ ଆଜି?
ବହୁତ ଖୁସି ଅଛି।
ଘରକୁ ଯିବେ ଆଜି?
ହଁ।